ବ୍ୟବସ୍ଥା ଏତେ ସୁନ୍ଦର, ପ୍ରବାସୀ ଓଡ଼ିଆ ମନ କିଣି ନେଲେ, ତାଙ୍କ ପାଦେ ଆମ କୋଟି ନମସ୍କାର।
ମୁଁ ତ ସେଟାକୁ ଭାଷାରେ କହିପାରିବିନି। ଯେଉଁ ଯେତିକି ସମୟ ତାଙ୍କ କତିରେ ବିତେଇଛି, ଇଏ ମୋର ଚିରସ୍ମରଣୀୟ ହେଇକି ରହିବ। ମୁଁ ଭାବିନଥିଲି ଯେ ପ୍ରବାସୀ ଓଡ଼ିଆ ଭାଇମାନେ ଆଇଛନ୍ତି, ଇଏ ମୋର ନିଜର ଭାଇ ଭଳି ମୋତେ ଲାଗୁଛନ୍ତି। ଯେତେବେଳେ ମଜା ଥଟ୍ଟାରେ ଏଠି ତାଙ୍କୁ ସମୟ ବିତେଇଛି, ତାଙ୍କ ସହିତ ନାଚ ଗୀତ କରି ସମୟ ବିତେଇଛି ଏବଂ ଆଜି ସେ ଛାଡ଼ି ଯାଉଛନ୍ତି, ନିଶ୍ଚିତ ଭାବରେ ମୋତେ ଦୁଃଖ ଲାଗୁଛି, ଯେମିତି ନିଜର ଆପଣାର ଲୋକ କିଏ ମୋତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛି।
ଏଠି ଆଜ୍ଞା ସରକାର ନିର୍ଦ୍ଦେଶ ଅନୁସାରେ ଆମେ 14 ଦିନ କ୍ୱାରେଣ୍ଟାଇନ୍ ରହିଲୁ। ଏଠି ସରପଞ୍ଚଙ୍କର କୌଣସି ଅସୁବିଧା ନାହିଁ, ସରପଞ୍ଚ ସବୁ ବ୍ୟବସ୍ଥା ସୁନ୍ଦର କରିଥିଲେ। ମୁଁ ଆପଣଙ୍କୁ ଗୋଟେ କରୋନା ଆଉ ସରପଞ୍ଚଙ୍କ ବିଷୟରେ ଗୋଟେ ଛୋଟ କବିତାରେ ଆପଣଙ୍କୁ କହୁଛି। ଦେଖନ୍ତୁ, ଆମର ଏ ମହାମାରୀ କରୋନା ସାରା ବିଶ୍ୱରେ ଆଜି ଆତଙ୍କ ଖେଳେଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟେ ଛୋଟ କବିତା କହୁଛି। ସଫାଇ କର୍ମୀଠୁ ସରପଞ୍ଚ ଯାଏ, ପଞ୍ଚ ଯାଏ, ସଫାଇ କର୍ମୀଠୁ ସରପଞ୍ଚ ଯାଏ, ସଭିଏଁ କରୋନା ଯୋଦ୍ଧା। ସଭିଏଁ ଲଢ଼ିଲେ କରୋନା ହାରିବ, ଆମ ଲକ୍ଷ୍ୟ ରହିବନି ଅଧା, ଆମ ଲକ୍ଷ୍ୟ ରହିବନି ଅଧା। ଆମ କେନ୍ଦ୍ର ସରପଞ୍ଚ ବାବୁ ବ୍ୟବସ୍ଥା ଏତେ ସୁନ୍ଦର, ପ୍ରବାସୀ ଓଡ଼ିଆ ମନ କିଣି ନେଲେ, ତାଙ୍କ ପାଦେ ଆମ କୋଟି ନମସ୍କାର। ମୁଁ ଏତିକି କହି।
ସାର୍, ଏଇଠି ତ ଆମେ ଘରଠାରୁ ବି ଅଧିକା ଫାସିଲିଟି ପାଇଛୁ। ଆମେ କେବେ ଫିଲ୍ କରିନୁ କି ଆମେ କି କୌଣସି ଅସୁବିଧା ହେଇଥିଲେ, ଯେମିତିକି ଆମେ ଖାଇବାରେ ପିଇବାରେ କିଛି ବି ଆମର କମି ରଖିନାହାନ୍ତି ସରପଞ୍ଚ ବାବୁ। ସବୁକିଛି ଯେତେବେଳେ ସଫା ହେଇ କତୁରୁ ଝାଡ଼ୁ କତୁରୁ ସବୁକିଛି ନିଜେ ବି କରିଛନ୍ତି। ସାର୍, ଆକୁ ତ କେବେ ମୁଁ ଜୀବନରେ କେବେ ଭୁଲି ପାରିବିନି। କେବେ ମୁଁ ସ୍ୱପ୍ନରେ ଭାବିନଥିଲି କେବେ ଏଭଳିଆ କେମିତି ରହିବି ଏ ଜାଗାରେ ଏତେ ଖୁସିରେ କେତେ। ଇଏ ତ ଜୀବନ ସ୍ମୃତି ହେଇକି ରହିବ ସାର୍।
ଆମେ ମଧ୍ୟପ୍ରଦେଶରୁ ସାର୍ ଆସିଥିଲୁ। ଏଠି 15 ଦିନ ଆଜିକି ହେଇଗଲା। କୌଣସି ଖାଇବା ପିଇବା ବ୍ୟବସ୍ଥା ସବୁ ଭଲ, କିଛି ବି ଖରାପ ନାହିଁ। ସରପଞ୍ଚ ବାବୁ ଆମ ପାଇଁ ବହୁତ କିଛି, ବାପା ମା ବି ଏତେ ସ୍ନେହ କରିବେନି, ଆଉ ବହୁତ କିଛି କରିଛନ୍ତି ଆପଣମାନଙ୍କ ପାଇଁ, ବହୁତ କିଛି କରିଛନ୍ତି। ଏବେ ଆମେ ଯେତେବେଳେ ଘରକୁ ଯାଉଛୁ, ଦୁଃଖ ପ୍ରକାଶ କରୁଛୁ। ଆଉ ଯିବା ନାଗି ବି ଏବେ ଇଚ୍ଛା ହେଉନି। ଯାହା ବି ହେଲା ଘରକୁ ତ ଯିବା ନାଗି ପଡ଼ିବ ନା, ସେନା ଆମେ ଯାଉଛୁ ଘରକୁ। ଧନ୍ୟବାଦ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।